ବାବା କଣ ଆଇଁଷ
ବାବା ଆମିଷ ଧରିଲେ?
ବାବା ଆମିଷ ଛୁଇଁଦେଲେ। ଆଡ଼େ ପଛକୁ ଆଣିବା।
ସମସ୍ତେ, ସମସ୍ତେ, ସମସ୍ତେ ବସିଯାଆନ୍ତୁ ମାନ୍ୟବର। ଆଜି ଆମ୍ଭେ ସ୍ୱଳ୍ପ ପ୍ରବଚନଟି ଦେବୁ ମାନ୍ୟବର। ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ, ମାନେ ଲଭ, ଲଭ, ଲଭ। ଭକ୍ତ ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନ ଭକ୍ତଙ୍କୁ ଭଲ ପାଆନ୍ତି, ଆଉ ବାପା ପୁଅକୁ ଭଲ ପାଆନ୍ତି, ସ୍ୱାମୀ ସ୍ତ୍ରୀକୁ ଭଲ ପାଆନ୍ତି, ଭାଇ ଭଉଣୀକୁ ଭଲ ପାଆନ୍ତି। ଆଉ ଆମ ଆଶ୍ରମରେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ଭଲ ପାଇବାଟା ଗୋଟିଏ ଭଲ କଥା ମାନ୍ୟବର, ଭଲ ପାଇବାଟା ଗୋଟିଏ ଭଲ କଥା। ତୁମ ପ୍ରଭୁ ମୁଁ ତୋ ଦାସ, ତୋ ଦାସାନୁଦାସର ଦାସ। ତୁମ ପ୍ରଭୁ ମୁଁ ତୋ ଦାସ, ତୋ ଦାସାନୁଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଅଛ ରେବତୀକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଅଛ ରେବତୀକାନ୍ତ। ହରି ବୋଲ।
ବିଭୂତି ଟିକେ ଦିଅ।
ବାବା, ଇଏ ନୂତନ ତରୁଣୀ। ବିବାହର 8 ବର୍ଷ ହେଲାଣି, ହେଲେ ସନ୍ତାନଟିଏ ନାହିଁ। ତେଣୁ ପୁତ୍ର ନିମନ୍ତେ ଅଭିଳାଷ କରି ଆସିଛନ୍ତି ବାବା।
ହବ।
ବାବାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନିଅ।
ବାବା, ମୁଁ ଏଇଠୁ କଲି।
ହବ, ହବ।
ମିଳିଂ ମିଳିଂ ସିଳିଂ, ଗେଣ୍ଡ ତାକୁ, ଗେଣ୍ଡ ତାକୁ, ଗେଣ୍ଡ।
ଓହୋ, ଏ କଥାଟା ଟିକେ ବୁଝୁନା।
କଣ ବୁଝିବି? ସେ ତ କହୁଛି ମତେ ଗେଞ୍ଜିଲେ।
ଖୋଲି ପଳେଇଆ।
ମାରୁ ମାରୁ କୁତୁ ଖୁଲେ ତାକୁ।
ମୁଁ ରହିବି, ଗୋଟେ ଗୁଟ ଦେବି। ମୋର ଖୋଲିବା ଦରକାର ନାହିଁ, ତମର ଏଇ ମାରିବା କଥା ଦରକାର ନାହିଁ।
ମାରିବ ମାରିବ।
ମତେ ତ ସେ କହୁଛନ୍ତି ଖୋଲିବା ପାଇଁ, ମୁଁ ଏତେ ଲୋକ ଆଗରେ କେମିତି ଖୋଲିବ?
ଏ, ତମେ
ଷ୍ଟେଜ ତଳୁ ପଳା।
ଆଉ କଣ?
ଏ ବାବା କଣ କହୁଛନ୍ତି ମୁଁ ବୁଝିପାରୁନ।
ମୁଁ ବୁଝିପାରୁନି।
ଏ ବାବା କହୁଛନ୍ତି ଏମିତି ଦୂରରେ ଠିଆ ନ ହେଇ ଗରୁଡ଼ ଖମ୍ବକୁ କୁଣ୍ଡାଇ ଆଶୀର୍ବାଦ ଭିକ୍ଷା କଲା ପରେ ବାବାଙ୍କୁ ଜାବୁଡ଼ିକି ଧର।
ଆଉ ଓହୋ, ଏଇ କଥା।
ହଁ।
ତାହେଲେ ଠିକ ଅଛି, ମୁଁ ଧରିବି।
ତାହେଲେ ଯା ଯା। ଯାଅ ଯାଅ।
ବେଲ୍ଡିଂ ମାରିଲେ ଲାଗେ। ବେଲ୍ଡିଂ ମାରିଦେବି।
କ୍ରିମ କ୍ରିମ ଶ୍ରୀମ, ତ ଗାଲ ଟମାଟର କାମୁଡ଼ିବି କାମୁଡ଼ିବି କାମୁଡ଼ିବି।
କାମୁଡ଼ିବ ମୋ ଗାଲ କଣ? ଆପୁଲୁ, ସେଉ।